ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଏଇ ସର୍ଭାଇକାଲ କ୍ୟାନ୍ସରର ଟୀକାକରଣ କାର୍ଯ୍ୟକ୍ରମ ଆମେ ଫେବୃଆରୀ 28ରେ ଲଞ୍ଚିଂ କରାଗଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚର ମାଝୀ ମଧ୍ୟ ଥିଲେ, ମୁଁ ମଧ୍ୟ ଥିଲି। ଏବଂ ବ୍ୟାପକ ଭାବରେ କିଛି କିଛି ଜାଗାରେ ମାର୍ଚ୍ଚ 1ରୁ ଷ୍ଟାର୍ଟ ହେଲାଣି। ଆଜି 2 ତାରିଖରେ ବି କିଛି ଷ୍ଟାର୍ଟ ହେଇଛି, ଆସନ୍ତାକାଲି ବି କିଛି ଜାଗାରେ ଷ୍ଟାର୍ଟ ହେବ। ଏହା 3 ମାସ ବ୍ୟାପୀ ଚାଲିବ ଏବଂ ପାଖାପାଖି ଆମର ଗୋଟେ ଯେଉଁ ଆକଳନ କରାହେଇଛି ଯେ 3 ଲକ୍ଷ ଆମର 36 ହଜାର କିଶୋରୀ ଝିଅ, ଗର୍ଲ ଚାଇଲ୍ଡ, ଯେଉଁମାନଙ୍କୁ 14 ବର୍ଷ ହେଉଥିବ, 14ରୁ 15 ବର୍ଷ ଭିତରେ, ମାନେ ଫାର୍ଷ୍ଟ ଷ୍ଟେଜ୍ରେ ଗୋଟିଏ ଡୋଜ୍ ଦିଆହେବ। ତାର ଯେଉଁ ଚିହ୍ନଟ କରାହେଇଛି ସ୍କୁଲ ଆଣ୍ଡ ମାସ୍ ସହିତ, School and Mass Education Department, Women WCD Department ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମେ ମିଶିକିରି ଏ କାର୍ଯ୍ୟକ୍ରମକୁ ନେଉଛୁ ଏବଂ ପ୍ରସ୍ତୁତି ପୁରା ଜୋରସୋରରେ ଅଛି। ଏବଂ ଏଇ ଯେଉଁ ଟାର୍ଗେଟ୍ ଅଛି, ନିଶ୍ଚିତ ଭାବରେ ଆମେ 3 ମାସ ଭିତରେ ତାକୁ ଆଚିଭ୍
ଯେଉଁ ଏଜ୍ ଗ୍ରୁପ୍ କହିଲେ, ସେଇ ଏଜ୍ ଗ୍ରୁପ୍ର ଗର୍ଲ ଚିଲଡ୍ରେନକୁ ଆଇଡେଣ୍ଟିଫିକେସନ୍ କରିବା ଗୋଟେ ଚ୍ୟାଲେଞ୍ଜ ଏବଂ 3 ମାସ ଭିତରେ ସମସ୍ତଙ୍କର କମ୍ପ୍ଲିସନ୍ ବି ଗୋଟେ ଚ୍ୟାଲେଞ୍ଜ। ଆଉ ତା ଭିତରେ ପର୍ଯ୍ୟାପ୍ତ ଟୀକା ଅଛି ନା ନାହିଁ, ଆଉ ତାକୁ କେମିତି ଆଇଡେଣ୍ଟିଫିକେସନ୍ କରି, ବହୁତ ଜଣ ସ୍କୁଲ ଯାଉନଥିବେ, ଡ୍ରପ୍ ଆଉଟ୍ ଥିବେ, ତାଙ୍କୁ କେମିତି ଆଇଡେଣ୍ଟିଫିକେସନ୍ କରି ଟୀକାରେ ସାମିଲ କରାଯିବ?
ନିଶ୍ଚିତ ଭାବରେ ଆମକୁ ଯେଉଁ ଡୋଜ୍ ଆମେ ଗୋଟେ ଡାଟା ଦେଇଥିଲୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ତାଙ୍କର ଗୋଟେ ଡାଟା ଆସିଥିଲା ଏବଂ ଓମେନ୍ WCD department ତରଫରୁ ତାଙ୍କର କିଶୋରୀ କ୍ଲବ୍ ଗୁଡ଼ା ହେଇଥାଏ ସବୁ ଗାଁ ଗୁଡ଼ାରେ, ତାଙ୍କର ଡାଟାକୁ ନେଇକରି ମଧ୍ୟ ଗୋଟେ ଡାଟା ଅଣା ହେଇଥିଲା। ଏବଂ ଯେଉଁ କଥା କହିଲି, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଇଥିବେ ତାଙ୍କର ମଧ୍ୟ ଡାଟା ଏଇ ଯେଉଁ କିଶୋରୀ କ୍ଲବ୍ WCD department ତରଫରୁ ଅଣା ହେଇଥିଲା। ତ ଯାହା ଆମର ଏବେ ଟେଣ୍ଟେଟିଭଲି ଆମେ ଯେଉଁ ପାଇଛୁ ଡାଟାଟା, ସେ ଅନୁସାରେ ଆମେ ପ୍ଲାନ୍ କରିଛୁ ଯେ up to community health centre CHC ପର୍ଯ୍ୟନ୍ତ ଏ ଟୀକାକରଣ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଏବଂ ଟୀକା ଯେତିକି ଆମେ ଡାଟା ଦେଇଥିଲୁ, ତାଠୁ ସେଇ ପରିମାଣର ଟୀକା ଆମକୁ ଭାରତ ସରକାର ପ୍ରୋଭାଇଡ଼ କରିସାରିଛନ୍ତି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଏଇ ଟୀକାର ମାର୍କେଟରେ ଅନୁମାନିକ ମୂଲ୍ୟ 4000 ଟଙ୍କାରୁ ଅଧିକା ଏବଂ ଆମେ ଏଇ ଯେଉଁ କ୍ୟାନ୍ସରକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ଏଇଟା ମାଗଣାରେ ଦିଆଯାଉଛି।
ଆଜ୍ଞା, ବର୍ତ୍ତମାନ ସମୟରେ ହିଟୱେଭ୍ ସାରା ରାଜ୍ୟରେ ଆପଣ ଯଦି ଦେଖିବେ ଗ୍ରୀଷ୍ମ ପ୍ରବାହ ଦେଖା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ହିଟୱେଭ୍କୁ ସାମ୍ନା କରିବା ପାଇଁ?
ଏବଂ ଦେଖନ୍ତୁ, ଆମେ ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଏବଂ ଗାଇଡ଼ଲାଇନ୍ ଅଛି ଏବଂ ସବୁ ଆମର ଯେତିକି PHCରୁ ନେଇକରି CHC ଏବଂ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସେଠିରେ ହିଟ୍ ୱେଭ୍ ଟ୍ରିଟମେଣ୍ଟ ପାଇଁ ଗୋଟେ ସେପାରେଟ୍ ରୁମ୍ କରାହେଇଥାଏ ଏବଂ ଯାହାଦ୍ୱାରା ଆମେ ORS କଥା ହଉ, ହିଟ୍ ୱେଭ୍ରେ ଯେମିତି ନ ପଡ଼ିବେ ସଚେତନ କାର୍ଯ୍ୟକ୍ରମ କରିବା କଥା ହଉ ଏବଂ ଟ୍ରିଟମେଣ୍ଟ ପାଇଁ ଆମର ସ୍ପେଶାଲ ଧ୍ୟାନ ଦିଆଯାଉଛି।